ଯେଉଁ ଭଉଣୀମାନଙ୍କର ହାଇଟ୍ କମ୍ ଅଛନ୍ତି, ସେମାନେ ଆରାମସେ ଗାଡ଼ିକି
ଚଲେଇ ପାରିବେ।
ତାଙ୍କ ଲାଇଫରେ ୟୁଜ୍ କରିପାରିବେ। ଆଉ ଗୃହିଣୀ ବି ହୁଅନ୍ତୁ, ଲେଡ଼ିସ୍ ବି ହୁଅନ୍ତୁ, ଯେଉଁ ଛୋଟ ଛୁଆମାନେ ସ୍କୁଲ ବି ଯାଉଛନ୍ତି, ସେମାନେ ବି ୟୁଜ୍ କରିପାରିବେ।
ସେମାନେ ବି ବହୁତ
ଗାଡ଼ି ଯଦି ଆପଣ ଥରେ ଚାର୍ଜ କରୁଛନ୍ତି, ଆପଣଙ୍କୁ ଏ ଗାଡ଼ି ମାଇଲେଜ ଦେବ 70ରୁ 80 କିଲୋମିଟର। 7 ବର୍ଷ ବାଲା ବ୍ୟାଟେରୀ ଅଛି, ଯୋଉଟାକି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଜେଲିଓ ଆପଣମାନଙ୍କ ପାଇଁ ଆଣିଦେଇଛି ସାମସଙ୍ଗର ସେଲ୍ ଲିଥିୟମ୍ ବ୍ୟାଟେରୀ। ହେଉଛି ସାମସଙ୍ଗର ଲିଥିୟମ୍ ବ୍ୟାଟେରୀ, ଯୋଉଟାକି ଜେଲିଓ ଆପଣଙ୍କ ପାଇଁ ନେଇ ଆସିଛି। 5 ବର୍ଷ ୱାରେଣ୍ଟି। ଆଉ ଗୋଟେ ବ୍ୟାଟେରୀ ଦେଖେଇବି। ଇଏ ହେଉଛି ଆପଣ 7 ବର୍ଷ।
ସାତ।
ଗାଡ଼ିରେ ସେଫ୍ଟି ଫିଚର ବହୁତ ବଢ଼ିଆ ଦେଇଛି। ଯଦି ଆପଣ ଗାଡ଼ି କୋଉଠି ରଖି ଯାଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ କଲା ପରେ ବି ଆପଣ ଯଦି ରିମୋଟ୍ରେ ଲକ୍ ମାରିଦେବେ, ଆପଣ ଗାଡ଼ି ଇଲେକ୍ଟ୍ରୋନିକାଲି ଲକ୍ ହେଇଗଲା। ହେଉଛି ଆମ ଗ୍ରେସି ପ୍ରୋ ମଡ଼େଲ। ତ ଆପଣଙ୍କର ଆଗ ଚକ, ପଛ ଚକ ଦୁଇଟାକ 12 ଇଞ୍ଚରେ ଆସିବ। ମାଇଲେଜ ଆମ ପାଖରେ ଯଦି ଗ୍ରେସି ପ୍ରୋ ଆପଣ ନେଉଛନ୍ତି, ମାଇଲେଜ ଆମ ପାଖରେ ଗୋଟେ ଥର ଚାର୍ଜ କଲେ ଆପଣଙ୍କର 100 କିଲୋମିଟର ମାଇଲେଜ ଦେଖେଇବ। ଗାଡ଼ିର କ'ଣ ଲଙ୍ଗଜିଭିଟି ବହୁତ ଅଧିକ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ରହିଲା ମହିଳାମାନଙ୍କ ବା ଓମେନ୍ସ ମାନଙ୍କ ପାଇଁ। ଜାଣିଥିବେ ଆଗକୁ ଓମେନ୍ସ ଡେ ଆସୁଛି। ମହିଳାମାନଙ୍କ ସୁବିଧା ପାଇଁ ଜେଲିଓ ବହୁତ କିଛି ପ୍ରୟାସ କରେ। ଆଜି ସେ ପ୍ରୟାସରେ ସକ୍ସେସ୍ ହେଇଛି। ମହିଳାମାନଙ୍କ ପାଇଁ ବହୁତ ସୁବିଧା ନେଇକି ଆସିଛୁ। ତ ଦେଖିପାରୁଥିବେ, ମହିଳାମାନେ ଖୋଜନ୍ତି ଯେ କି ଗୋଟେ ଛୋଟ ଗାଡ଼ି ବା କ୍ୟୁଟ୍ ଗାଡ଼ି ହେଲେ ମାର୍କେଟରେ ଯିବା ଆସିବା କରିବା ବହୁତ ସୁବିଧା ହୋଇଥାଏ। ତ ଆଜି ଜେଲିଓ ସେଇଭଳି ଗାଡ଼ି ସାମ୍ନାକୁ ନେଇ ଆସି ଏଇଠି କଲର୍ରେ ଆପଣ ମିଳିପାରିବ। ଆଉ ଯଦି ୱାରେଣ୍ଟି ଉପରେ ଜାଣିବା ପାଇଁ ଚାହିଁବା, 5 ବର୍ଷ ଅଛି, 7 ବର୍ଷ ଅଛି। ଆଉ ସବୁଠୁ ଭଲ କଥା ହେଉଛି ଜେଲିଓ ସାମସଙ୍ଗର ଲିଥିୟମ୍ ବ୍ୟାଟେରୀ ଲଞ୍ଚ କରିଛି। ଆମ ସହିତ ସୋରୁମ୍ରେ ଆଜି ଜିତେନ୍ଦ୍ର ସାର୍ ରହିବେ, ଆପଣମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ଜଣାଇବେ। ନମସ୍କାର ସାର୍, ପ୍ରକାଶ ଆପଣ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଓମେନ୍ସ ଡେ ଉପଲକ୍ଷେ ସମସ୍ତ ଭଉଣୀମାନଙ୍କୁ ମୋର ମାନେ ହୃଦୟରୁ ଶୁଭେଚ୍ଛା। ତ ଆଜିକା ଡେଟ୍ରେ ମାନେ ଆମେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ କ'ଣ, ଯେଉଁ ଭଉଣୀମାନଙ୍କର ହାଇଟ୍ କମ୍ ଥିଲା, ତ ସେମାନେ ଗାଡ଼ି ପାଇଁ ଆସନ୍ତି, ତ ତାଙ୍କ ହାଇଟ୍ ଅନୁସାରେ ଆମ ପାଖରେ ଗାଡ଼ି କିଛି ଆଭେଲେବୁଲ୍ ନଥିଲା, ମାନେ ଗୋଡ଼ ଦୁଇ ପଟକୁ ପାଉନଥିଲା।
ପାଇଲା ଆଜ୍ଞା।
ତ ଏଇଟା ବହୁତ ଦିନ ସମସ୍ୟା ଥିଲା। ତ କମ୍ପାନୀକି ଜଣାଇଲା ପରେ ଆମେ ଗୋଟେ R&D ବହୁତ କଲା ପରେ ଗୋଟେ ବଢ଼ିଆ ମଡ଼େଲଟା ଆପଣ ଲଞ୍ଚ କରୁଛୁ ଆଜି ଓମେନ୍ସ ଡେରେ। ତ ଏଇ ଗାଡ଼ିର ନାଁ ହେଉଛି ଲିଟିଲ୍ ଗ୍ରେସି। ଗାଡ଼ି ନାଁ ହେଉଛି ଲିଟିଲ୍ ଗ୍ରେସି। ଏ ଗାଡ଼ି ବି ଲିଟିଲ୍ ଭଳିଆ ହେଇଛି। ଆପଣଙ୍କର ଯେଉଁ ଭଉଣୀମାନଙ୍କର ହାଇଟ୍ କମ୍ ଅଛନ୍ତି, ସେମାନେ ଆରାମସେ ଗାଡ଼ିକି
ଚଲେଇ ପାରିବେ।
ତାଙ୍କ ଲାଇଫରେ ୟୁଜ୍ କରିପାରିବେ। ଆଉ ଗୃହିଣୀ ବି ହୁଅନ୍ତୁ, ଲେଡ଼ିସ୍ ବି ହୁଅନ୍ତୁ, ଯେଉଁ ଛୋଟ ଛୁଆମାନେ ସ୍କୁଲ ବି ଯାଉଛନ୍ତି, ସେମାନେ ବି ୟୁଜ୍ କରିପାରିବେ।
ସେମାନେ ବି ବହୁତ
କାରଣ ଏଇ ଗାଡ଼ି ଚଲେଇବା ପାଇଁ ଆପଣ ନା ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ୍ ଦରକାର। ତ ଏଇ ଗାଡ଼ି ଗୋଟେ ଛୋଟ ଛୁଆ ବି ଚଲେଇ ପାରିବ, ଲେଡ଼ିସ୍ ବି ଚଲେଇ ପାରିବ, ଆଉ ଏଜେଡ୍ ଲୋକ ବି ଚଲେଇ ପାରିବ। ତ ମୁଁ ତ କହିବି, ଯଦି ଗାଡ଼ିକୁ ଆପଣ ରାସ୍ତାରେ ଚଲେଇକି ଯାଉଛନ୍ତି, ଯେଉଁ ଲୋକ ଆପଣଙ୍କୁ ନ ଅନଉଛନ୍ତି, ସେଇ ଲୋକ ବି ବୁଲିକି ଅନେଇବ, ଏଇଟା କେଉଁ ବ୍ରାଣ୍ଡର ଗାଡ଼ି, ଏଇଟା ସୁନ୍ଦର ଗାଡ଼ିଟା କ'ଣ ହେଇଛି।
ଆଚ୍ଛା, ତ ଜାଣିବା ସାର୍, ଏ ଗାଡ଼ିର କେତେ କ'ଣ ମାଇଲେଜ ଦେବ ଆଉ କେତେ ଘଣ୍ଟା ଚାର୍ଜ ବସିବ?
ଏ ଗାଡ଼ି ଯଦି ଆପଣ ଥରେ ଚାର୍ଜ କରୁଛନ୍ତି, ଆପଣଙ୍କୁ ଏ ଗାଡ଼ି ମାଇଲେଜ ଦେବ 70ରୁ 80 କିଲୋମିଟର ମାଇଲେଜ ଦେବ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଓଡ଼ିଶା ମାର୍କେଟରେ ଜେଲିଓ ପ୍ରଥମ ଥର ଲଞ୍ଚ କରିବାକୁ ଯାଉଛି ସାମସଙ୍ଗର ଲିଥିୟମ୍ ବ୍ୟାଟେରୀ, ପୁଣି 5 ବର୍ଷ ବାଲା, ସେ ପୁଣି 7 ବର୍ଷ ବାଲା। ଇ ଯେଉଁଟା ଯିଏ ନେଇପାରିବେ। ଆମ ପାଖରେ 2 ବର୍ଷ ବାଲା ବ୍ୟାଟେରୀ ଅଛି, 3 ବର୍ଷ ବାଲା ବ୍ୟାଟେରୀ ଅଛି, 5 ବର୍ଷ ବାଲା ବ୍ୟାଟେରୀ ଅଛି, 7 ବର୍ଷ ବାଲା ବ୍ୟାଟେରୀ ଅଛି, ଯେଉଁଟାକି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଜେଲିଓ ଆପଣମାନଙ୍କ ପାଇଁ ଆଣିଦେଇଛି ସାମସଙ୍ଗର ସେଲ୍ ଲିଥିୟମ୍ ବ୍ୟାଟେରୀ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ନାଁ ଆସିଲା ମାନେ ପ୍ରଥମେ କଷ୍ଟମରଙ୍କ ମନରେ ଡାଉଟ୍ ଆସେ, ନିଆଁ ଲାଗିଯିବ।
ନିଆଁ ଲାଗିଯିବ।
ଏଇଟା ସମସ୍ତଙ୍କ ମନରେ କେଉଁ କିଛି ନା କେଉଁ ଜାଗାରେ ଡାଉଟ୍ ହିଁ ଅଛି, ଡର ବି ଅଛି। ତ ଏଇ ଡରକୁ ଦୂର କରିବା ପାଇଁ ଯାଇକି ଆମେ ଚେଷ୍ଟା କଲୁ ଗୋଟେ ବ୍ରାଣ୍ଡେଡ୍ ଲିଥିୟମ୍ର ସେଲ୍ ଆମେ ୟୁଜ୍ କରିବା। ତ ବହୁତ ଦିନର ଏଇଟା ଆମର R&D ଥିଲା। R&D ହେଲା ପରେ ବି ଆମେ ସାମସଙ୍ଗର ସେଲ୍କୁ ନେଇକି ଗୋଟେ ଲିଥିୟମ୍ ବ୍ୟାଟେରୀ ବନେଇଲୁ, ଯେମିତିକି ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ଇଏ ହେଉଛି ସାମସଙ୍ଗର ଲିଥିୟମ୍ ବ୍ୟାଟେରୀ, ଯୋଉଟାକି ଜେଲିଓ ଆପଣଙ୍କ ପାଇଁ ନେଇ ଆସିଛି। 5 ବର୍ଷ ୱାରେଣ୍ଟି।
ପାଞ୍ଚ
5 ବର୍ଷ ଭିତରେ ଯାହା ବି ହେବ, କମ୍ପାନୀ ଆପଣଙ୍କୁ କରିକି ଦେବ। କାରଣ ଏଇ ବ୍ୟାଟେରୀର ଲାଇଫ୍ ସାଇକେଲ ପାଖାପାଖି 6 ବର୍ଷ ଉପରକୁ। ଯଦି ଆପଣ ଆକୁ ଡେଲି ବି ଚାର୍ଜ କରନ୍ତି, ଇଏ 6 ବର୍ଷ ଉପରକୁ ଯିବ, ବଟ୍ କମ୍ପାନୀ ଆପଣଙ୍କୁ 5 ବର୍ଷ ୱାରେଣ୍ଟି ଦେବ। ସାମସଙ୍ଗରେ ବି ଲେଖା ହେଇଛି ଆପଣଙ୍କର ସାମସଙ୍ଗ ସେଲ୍ ଇନସାଇଡ୍। ଆଉ ଯଦି ଆପଣଙ୍କୁ ଆଉ ଗୋଟେ ବ୍ୟାଟେରୀ ଦେଖେଇବି, ଇଏ ହେଉଛି ଆପଣ 7 ବର୍ଷ।
7 ବର୍ଷ ଏଇଟା ଯିବ।
ଏଇଟା ଇଏ ବି ସାମସଙ୍ଗର। ଇଏ ବ୍ୟାଟେରୀ ଆପଣ 7 ବର୍ଷ ୱାରେଣ୍ଟି ରହିବ।
ଆଚ୍ଛା ସାର୍, ଆମେ ଗୋଟେ ଜାଣିବା, ଆପଣ ତ ଦେଖେଇଦେଲେ ସାମସଙ୍ଗର, ଭିତରେ ଅଛି କି ନା ଆମେ କେମିତି ଜାଣିବୁ? ଲୋକ ତ ଯିଏ ନାହିଁ ସେ ଲଗେଇଦେବେ।
ଭିତରେ ଭିତରେ ଦେଖିବା ପାଇଁ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ରେଡ଼ି ରଖିଛି ସାମସଙ୍ଗର ସେଲ୍।
ମାନେ ଏଇଠି ରଖିଛନ୍ତି?
ଆପଣମାନେ ଦେଖିବା ପାଇଁକା ଆପଣ ଯଦି ଫୋକସ୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ସାମସଙ୍ଗର ନାଁ କ୍ଲିଅର ଲେଖା ଅଛି। ଭଲ କି ଜୁମ୍ କରି ଦେଖାନ୍ତୁ ନା, କ୍ଲିଅର ଆସିବନି। ଦେଖିପାରିଲେ ତ? ଆମ ବ୍ୟାଟେରୀ ବି ଯେତିକି ସେଲ୍ ୟୁଜ୍ ହେଇଛି, ଟୋଟାଲ୍ ସାମସଙ୍ଗର ହିଁ ସେଲ୍ ୟୁଜ୍ ହେଇଛି। ତ ନର୍ମାଲି ମାର୍କେଟରେ କ'ଣ ହେଉଛି, ଶସ୍ତା ସେଲ୍ ଆଣିକି ପ୍ରାୟ କମ୍ପାନୀ ପ୍ରୋଭାଇଡ଼ କରୁଛନ୍ତି, ଆଉ ରେଟ୍ କମ୍ କରିବା ଚକ୍କରରେ ଆଉ ରହିଲା କଷ୍ଟମରଙ୍କ ସେଫ୍ଟି, ଯୋଉଟାକି ମାନେ ମୁଁ କ'ଣ କହିବି, ଡାଉଟ୍ରେ ରହୁଛି କେତେବେଳେ ବ୍ୟାଟେରୀ ନିଆଁ ଲାଗିବ କି କ'ଣ ହେବ।
କି ଜାଣିବା, ଏଇ ସେଲ୍ ଲାଗିଲା ପରେ ଆଉ ନିଆଁ ଲାଗିବାର ତ କୌଣସି ଚାନ୍ସ ନାହିଁ।
ଦେଖନ୍ତୁ, ସେଲ୍ର କ୍ୱାଲିଟି, ସାମସଙ୍ଗ ଗୋଟେ ରେପୁଟେଡ୍ କମ୍ପାନୀ। ଆଉ ଆମେ ସାମସଙ୍ଗ ଏଇଥିପାଇଁ ଗଲୁ, ଆପଣ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ସବୁ ଲିଥିୟମ୍ ବ୍ୟାଟେରୀ ମୋବାଇଲରେ ପଡ଼ିକି ଆସୁଛି। ତ ଆମେ ସେଇଥିପାଇଁ ଚେଷ୍ଟା କଲୁ ଗୋଟେ ବ୍ରାଣ୍ଡେଡ୍ର ସେଲ୍ ୟୁଜ୍ କରିବା, ଯେଉଁଥିରେ କି ନିଆଁ ନ ଲାଗିବନି ଆଉ ତାର ଲାଇଫ୍ ସାଇକେଲ ଅଧିକ ରହିବ। ଏବେ ଯେଉଁ ଲିଥିୟମ୍ ବ୍ୟାଟେରୀ ମାର୍କେଟରେ ମିଳୁଛି, 3 ବର୍ଷ ଲାଇଫ୍ ସାଇକେଲ ମିଳୁଛି, ଯାଇ ଯାଇ 3.5 ବର୍ଷ ଯାଉଛି। ବଟ୍ ସାମସଙ୍ଗର ଖାସିୟତ କ'ଣ? ଆର ଜୀବନ କାଳ ଅଧିକ, ଆର ଲାଇଫ୍ ସାଇକେଲ ଅଧିକ। ଇଏ କମ୍ପାନୀ 5 ବର୍ଷ ୱାରେଣ୍ଟି ଦେଉଛି ମାନେ ବ୍ୟାଟେରୀ 6 ବର୍ଷ ଉପରକୁ ଆରାମସେ ଯିବ।
ସାର୍, ଜେଲିଓ କାହିଁକି ହେଲା? ଅଲଗା କମ୍ପାନୀ କାହିଁକି ଆଣିପାରିଲେନି?
ଦେଖନ୍ତୁ, ଏବେ ମାର୍କେଟ ଗୋଟେ ଟ୍ରେଣ୍ଡ ଚାଲିଛି, ଶସ୍ତା, ଶସ୍ତା, ଶସ୍ତା। କିଏ କହୁଛି ମୁଁ ଲକ୍ଷରେ ଏତିକି ଗାଡ଼ି ଦେବି, କିଏ କହୁଛି ଲକ୍ଷେ ଏତିକି ଗାଡ଼ି ଦେବି। ତ ସେମାନେ ଏଇଥିପାଇଁ ଦେଇପାରିବେନି, କାରଣ ଆମ ବ୍ୟାଟେରୀରେ 5 ବର୍ଷ ୱାରେଣ୍ଟି, ତାଙ୍କ ଗାଡ଼ି କେବେ ବି 5 ବର୍ଷ ଯିବନି।
ମାନେ ଅଲଗା ଯୋଉ ଆମେ ଜାଣିବା ପାଇଁ ଯେ ଆପଣ କହିବା କଥା ଯେ ଅଲଗା ଯେତିକି ଗାଡ଼ି ଅଛି, 5 ବର୍ଷ ଗାଡ଼ି ତ ଯିବନି, ବ୍ୟାଟେରୀ ସେ କ'ଣ ଦେବେ?
ନିଶ୍ଚିତ, ଆପଣ 5 ବର୍ଷ 7 ବର୍ଷ ବ୍ୟାଟେରୀ ୱାରେଣ୍ଟି ଦେଲେ କ'ଣ ହେବ? ଆପଣ ଗାଡ଼ି ତ ବର୍ଷ 2 ବର୍ଷ ପରେ କବାଡ଼ିରେ ଆପଣ ବିକିବେ ଯାହା ଗାଡ଼ି ତ 5 ବର୍ଷ ଲାଷ୍ଟିଂ କରିବନି, ତ ବ୍ୟାଟେରୀ କିଏ କ'ଣ ପାଇଁ 5 ବର୍ଷ ପାଇଁ ଦେବ?
ବିକିବେ।
ତ ଆମେ ବି ସିଲେକ୍ଟିଭ୍ ମଡ଼େଲରେ ଆମେ ଆପଣଙ୍କୁ 5 ବର୍ଷ 7 ବର୍ଷର ଅଫର୍ ଦେଉଛୁ ସାମସଙ୍ଗ ବ୍ୟାଟେରୀ ସହିତ। ଯେଉଁ ଗାଡ଼ି ଆମର ଆରାମସେ 7-8 ବର୍ଷ ଚାଲିପାରିବ, ତ ସେସବୁ ଗାଡ଼ିରେ ଆମେ ଆପଣଙ୍କୁ ସାମସଙ୍ଗର ବ୍ୟାଟେରୀ ଲଗେଇ ଦେବୁ। ଯେମିତିକି ଆପଣ ଏଇ ଗାଡ଼ି ଦେଖିଲେ, ଏଇ ଗାଡ଼ିରେ ଆପଣ 2 ବର୍ଷ ଲିଥିୟମ୍ ବ୍ୟାଟେରୀ ଲଗେଇ ନେଇପାରିବେ, 3 ବର୍ଷ ଲଗେଇ ନେଇପାରିବେ, ଇଭିନ୍ 5 ବର୍ଷ ବ୍ୟାଟେରୀ ବାଲା ବି ଲଗେଇ ପାରିବେ।
7 ବର୍ଷ ବି ଲାଗିପାରେ।
7 ବର୍ଷ ଲଗେଇ ପାରିବେ, ବଟ୍ 5 ବର୍ଷ କ'ଣ ପାଇଁ ଭଲ? ମାନେ 5 ବର୍ଷ ବହୁତ ଦିନ ବି ହେଲାଣି। ଯଦି 5 ବର୍ଷରେ ଆପଣ ଇଚ୍ଛା ହେବ ଗାଡ଼ି ଚେଞ୍ଜ କରି ଗାଡ଼ି ପ୍ରାୟ ଲୋକ ଗାଡ଼ି ଚେଞ୍ଜ କରି ନୂଆ ଗାଡ଼ି ନେଇଯାଆନ୍ତି।
ଚେଞ୍ଜ କରିବି। ନୂଆ ଗାଡ଼ି।
ତ 5 ବର୍ଷ ୱାରେଣ୍ଟି ମୁଁ ଭାବିବାରେ ସଫିସିଏଣ୍ଟ। ଯଦି ଆପଣଙ୍କୁ ଆହୁରି ଅଧିକ ଦରକାର, ମୁଁ 7 ବର୍ଷ ବ୍ୟାଟେରୀ ବି ଆପଣଙ୍କୁ ଦେଇଦେବି। କାରଣ ବ୍ୟାଟେରୀ ଗାଡ଼ିରେ ଲୋକଙ୍କର ଗୋଟେ କମ୍ପ୍ଲେନ୍ ଥିଲା କ'ଣ, 3 ବର୍ଷ ପରେ ପୁଣି ବ୍ୟାଟେରୀ କିଣି ପକେଇବି, ପୁଣି ଖର୍ଚ୍ଚାନ୍ତ ହେବି। ତ ସେସବୁ ଜିନିଷର ସମାଧାନ ଆମେ ଆଣିଦେଇଛୁ ଜେଲିଓର ସାମସଙ୍ଗ ବ୍ୟାଟେରୀ, ଯେଉଁଟା ଲଗେଇଲେ 5 ବର୍ଷ ହଉ କିମ୍ବା 7 ବର୍ଷ ହଉ, ଆପଣ ବିନା ଟେନସନରେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ି ଚଲେଇ ପାରିବେ। ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ଘରକୁ ନେଇପାରିବେ। ଆଉ ରହିଲା ଇଏ ସବୁ ହେଉଛି ଲୋ ସ୍ପିଡ୍ ଗାଡ଼ି। ଆଉ ଏଇ ଗାଡ଼ି ଆପଣ ଚଲେଇବା ପାଇଁ ନା ରେଜିଷ୍ଟ୍ରେସନ ଦରକାର ନା ଲାଇସେନ୍ସ ଦରକାର। ଆଉ ଯଦି ଆପଣଙ୍କର ବାଜାଜ କାର୍ଡ଼ ନାହିଁ, ନୂଆ କାର୍ଡ଼ ବନେଇକି ଆପଣ ଘରକୁ ଗାଡ଼ି ନେଇପାରିବେ। ସେ କାର୍ଡ଼ ଥିଲେ ଜିରୋ ଡିପି ନେଇଯିବେ, କାର୍ଡ଼ ନଥିଲେ ଆପଣ କାର୍ଡ଼ ବନେଇକି ନେଇପାରିବେ। ଆଉ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବି ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରିକି ତାକୁ ଆପଣ ଇଏମ୍ଆଇରେ କନଭର୍ଟ କରିକି ଆପଣ ଗାଡ଼ି ଘରକୁ ନେଇପାରିବେ। ଯଦି ଆପଣ ଆମର ହାଇ ସ୍ପିଡ଼୍ ଗାଡ଼ି ନେଉଛନ୍ତି, ଯାହାର ପ୍ରାଇସ୍ ଆମ ଅଛି 79,999 ଅନ୍ ରୋଡ଼, ସେ ଗାଡ଼ି ଆପଣ ଯଦି ନେଉଛନ୍ତି, ଆପଣଙ୍କୁ ଶ୍ରୀରାମ ଫାଇନାନ୍ସ ଥ୍ରୁରେ ଆମେ ଆପଣଙ୍କୁ ଫାଇନାନ୍ସ କରିକି ଦେଇପାରିବୁ। ଏ ଗାଡ଼ିର ପ୍ରାଇସ୍ ହେଉଛି 55,000, 55,000। ଗାଡ଼ି ଆପଣଙ୍କ ମାଇଲେଜ୍ ଦେବ 70ରୁ 80 କିଲୋମିଟର ରହିବ। ଯଦି ଆକୁ ଆପଣ ଲିଥିୟମରେ ନେଉଛନ୍ତି, ଲିଥିୟମ ମୋ ପାଖରେ 2 ବର୍ଷରୁ ଆରମ୍ଭ କରି 7 ବର୍ଷ ବାଲା ବ୍ୟାଟେରୀ ଅଛି। ଆପଣ ଯେତେ ଇୟର୍ ବାଲା ବ୍ୟାଟେରୀ ନେବେ, ସେଇ ହିସାବରେ ପ୍ରାଇସ୍ ଆପଣଙ୍କ ଚେଞ୍ଜ ହେଇ ହେଇ ଚାଲିବ। ଟୋଟାଲ୍ ଚାରିଟା କଲର୍ ଡିସପ୍ଲେ ଲାଗିଛି। ଗୋଟେ ପିଙ୍କ ଦେଖିଲେ, ଇଏ ଗୋଟେ ଲାଇଟ୍ ଗ୍ରୀନ୍ ଦେଖିଲେ, ହ୍ୱାଇଟ୍ ଦେଖିଲେ, ଆଉ ଗୋଟେ ବଟରସ୍କଚ୍ ଟାଇପ୍ର କଲର୍ ଦେଖିଲେ ଗୋଟେ ଆପଣ ଅନ୍ କରୁଛନ୍ତି। ଗାଡ଼ି ଆପଣଙ୍କର ଦେଖନ୍ତୁ, ଡିସପ୍ଲେ ଅନ୍ ହେଇଗଲା। ବଟ୍ ଗାଡ଼ି ଆପଣ ପାର୍କିଂ ମୋଡ୍ ରହିବ। ପାର୍କିଂ ମୋଡ୍ ରହିଲେ କ'ଣ ହେବ? ଆପଣଙ୍କ ଥ୍ରୋଟଲ୍ ଦେଲେ ବି ଗାଡ଼ି ବଢ଼ିବା ଚାନ୍ସ ତ ଆପଣଙ୍କ ଏଠି ପାର୍କିଂ ସୁଇଚ୍ ଦେଇଛି, ଆପଣ ସୁଇଚ୍ଟାକୁ ଗାଡ଼ିକୁ ମାରିଦେବେ, ଆପଣ ଗାଡ଼ି ରେଡ଼ି ହେଇଗଲା।
ଗଡ଼ିବ ନାହିଁ। ରେଡ଼ି।
ଏବେ ଥ୍ରୋଟଲ୍ ଦେଲି, ଆପଣ ଗାଡ଼ି ଗଡ଼ିଲା।
ଗାଡ଼ି ଗଡ଼ିବା ଷ୍ଟାର୍ଟ ହେଲା। ଚକା ବୁଲିବା ଷ୍ଟାର୍ଟ ହେଇଗଲା ପୁରା।
ଗାଡ଼ି ଗଡ଼ିବା start ହେଇଗଲା। ଦେନ୍ ଆପଣଙ୍କର ଏଇଠି ଆପଣଙ୍କ ସିଫ୍ଟ ବଟନ୍ ଦେଇଛି। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ସିଫ୍ଟ ମାରିଲେ ୱାନ୍, ଟୁ, ଥ୍ରୀ।
ୱାନ୍। ମାନେ speed ଚାଲିବ।
ଆପଣ ଯେଉଁ ମୋଡ଼ରେ ଆପଣ ଚଲେଇ ପାରିବେ।
ଯାଇପାରିବେ।
ଆଉ ଇଏ ହେଉଛି ଆପଣଙ୍କ ଚାର୍ଜିଂ ଘର। ଗାଡ଼ି ଏବେ ଫୁଲ୍ ଚାର୍ଜ ଅଛି, ଆପଣ ଘର ଫୁଲ୍ ଦେଖାଉଛି। ଯେତେବେଳେ ଚାର୍ଜ କମି କମି ଯିବ, ଗୋଟେ ଘର କମି କମି ଯିବ।
ସାର୍, ଟପ୍ ସ୍ପିଡ୍ କେତେ ଯିବ?
ଟପ୍ ସ୍ପିଡ୍ ଆଉ ଲୋ ସ୍ପିଡ୍ ଅଛି, ଆପଣଙ୍କ ହିସାବରେ ଆପଣ ଚଲେଇ ପାରିବେ ସୁଇଟେବୁଲ୍ ସ୍ପିଡ଼ରେ। ଆଉ ରହିଲା ଡିକି ସ୍ପେସ୍।
ଡିକି ସ୍ପେସ୍ କେତେ?
ଡିକି ସ୍ପେସ୍ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଡିକି ସ୍ପେସ୍ ଆପଣଙ୍କର ଅଛି। ଦୁଇ ଜଣ ଆରାମସେ କମ୍ଫର୍ଟେବଲ୍ ଦେଇପାରିବେ। ଆଜିକାଲି ଯେଉଁମାନେ ଗୃହିଣୀ ବି ଅଛନ୍ତି, ଯେଉଁମାନେ ତାଙ୍କ ଛୁଆକୁ ଟ୍ୟୁସନ୍ ଛାଡ଼ିବା ନେଉଛନ୍ତି କିମ୍ବା ସ୍କୁଲ ଛାଡ଼ିବା ନେଉଛନ୍ତି, ତ ଆରାମସେ ଚଲେଇକି ଗୋଟେ ଛୁଆ ଆରାମସେ ବସି ଚଲେଇ ପାରିବ। ଦୁଇ ଜଣ 100% କମ୍ଫର୍ଟେବଲ୍ ଚଲେଇ ପାରିବେ।
ଆଗରେ ବି ବହୁତ ସ୍ପେସ୍।
ଆଗରେ ବି ସ୍ପେସ୍ ଅଛି, ଗୋଟେ ଛୁଆ ଏଇଠି ଆରାମସେ ବସିକି ବି ଯାଇପାରିବ, ଆଗରେ ଠିଆ ହେଇକି ବି ଯାଇପାରିବ।
ଗ୍ୟାସ୍ ଟାଙ୍କି ହଉ, ବସ୍ତା ପରିବା ଯାହା ବଢ଼ିଆ ଲାଗୁଛି।
ଗ୍ୟାସ୍ ଟାଙ୍କି ବି ନେଇପାରିବେ। ରିମୋଟଟା ବହୁତ କ୍ୟୁଟ୍ ହେଇଛି। ଏ ଗାଡ଼ିରେ ସେଫ୍ଟି ଫିଚର ବହୁତ ବଢ଼ିଆ ଦେଇଛି। ଯଦି ଆପଣ ଗାଡ଼ି କେଉଁଠି ରଖି ଯାଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ କଲା ପରେ ବି ଆପଣ ଯଦି ରିମୋଟ୍ରେ ଲକ୍ ମାରିଦେବେ, ଆପଣ ଗାଡ଼ି ଇଲେକ୍ଟ୍ରୋନିକାଲି ଲକ୍ ହେଇଗଲା। ଯଦି ଗାଡ଼ିରେ କିଏ ଲାଗିବ, ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଗାଡ଼ିକି ଗଡ଼େଇ ନେବା ଚେଷ୍ଟା କରିବ, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ପୁରା ଜାମ୍ ହେଇଗଲା ପୁରା।
ମାଇଲେଜ୍ ଆପଣଙ୍କ 78ରୁ ଆରମ୍ଭ କରିକି ଏଇ ଗାଡ଼ିକୁ ଆପଣ 140 ଯାଏଁ ବି ବ୍ୟାଟେରୀ ଆମଠୁ ଲଗେଇକି ଆପଣ ନେଇପାରିବେ। ଲୋକେସନ୍ ଆମର ହେଉଛି, ଆମ ଉତ୍କଳ ବିରେ ବର୍ତ୍ତମାନ ଅଛି ଆମେ।
ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଏକାମ୍ର ସିନେମା ହଲ୍ ଜଷ୍ଟ 200 ମିଟର ଆଗକୁ ଆସେ ଡାହାଣ ପଟେ ଉତ୍କଳ ଇଭି ଅଛି, ଶ୍ରୀ ସାଇ ଏଣ୍ଟରପ୍ରାଇଜ ଲେଖା ହେଇଥିବ ଆପଣଙ୍କର। ତ ଯଦି ବି ନ ପାଇବେ, ଗୁଗୁଲରେ ବି ସର୍ଚ୍ଚ କଲେ, ଉତ୍କଳ ଇଭି ମାରିଲେ ଆମ ଲୋକେସନ୍ ପଳେଇ ଆସିବ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖେଇ ଦେଉଛି। ପ୍ରାୟ ଲେଡ଼ିସ୍ ମାନଙ୍କର ଗୋଟେ ଇଚ୍ଛା ଥାଏ କି ଗୋଟେ ମୋବାଇଲ ରଖିବା ପାଇଁ ଗୋଟେ ଜାଗା ଥିବା ଦରକାର। ଆପଣ ଗୋଟେ ମୋବାଇଲ ରଖିବା ପାଇଁ ଗୋଟେ ଛୋଟ ଜାଗାଟା ଦେଇଦେଇଛି, ତା ସହିତ ମୋବାଇଲ ଚାର୍ଜିଂ ପାଇଁ ବି ଆପଣ ଜାଗା ଦେଇଦେଇଛି। ଆମର ଗ୍ରେସି ପ୍ରୋ ମଡ଼େଲ। ତ ଗାଡ଼ି ଦେଖୁଥିବେ, ବହୁତ ବଢ଼ିଆ ଆଉ ବଢ଼ିଆ ବୋଲ୍ଡ ଲୁକ୍ରେ ଗାଡ଼ି ଅଛି। ତ ଗାଡ଼ିର ଭଲ ଟିଆରପି ଆପଣଙ୍କୁ ଦେଖେଇ ଦେଉଛି। ସବୁବେଳେ ଗାଡ଼ି ଫ୍ରଣ୍ଟରୁ ଦେଖାଏ, ବଟ୍ ଏଇ ଗାଡ଼ି ଆପଣ ବ୍ୟାକ୍ରୁ ମୁଁ ଦେଖେଇବି।
ବ୍ୟାକ୍ରୁ ଦେଖିବା।
ଆପଣ ବ୍ୟାକ୍ରେ ଦେଖିବେ, ଆର ବ୍ୟାକ୍ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ଗୋଟେ ୟୁ ଟାଇପ୍ର ହ୍ୱାଇଟ୍ ଲାଇଟ୍ ଅଛି, ତାପରେ ରେଡ୍ ଅଛି, ପୁଣି ହ୍ୱାଇଟ୍ ଅଛି। ମୁଁ ତ ବ୍ରେକ୍ ମାରିବି, ଆପଣ ଦେଖନ୍ତୁ।
ପୁରା
ଯଦି ବି ଆପଣ ମାନେ ରାସ୍ତାରେ ଗାଡ଼ି ଚଲେଇକି ଯାଉଥିବେ, ମାନେ ଲୋକ ତ ନିଶ୍ଚିତ ଅନେଇବେ ବ୍ୟାକ୍ରୁ ଯେ କେଉଁ ଗାଡ଼ି ଏଇଟା, ଏତେ ସୁନ୍ଦର ବ୍ୟାକ୍ ଲାଇଟ୍ ହେଇଛି।
କୋଉ ଗାଡ଼ି ଏଇଟା ରହୁଛି।
ତ ଆପଣଙ୍କୁ ବି ସୁନ୍ଦର ଲାଗୁଥିବ, ମୋତେ ଏମିତି ଲାଗୁଛି। ତ ଇଏ ମଡ଼େଲ ହେଉଛି ଆମ ଗ୍ରେସି ପ୍ରୋ ମଡ଼େଲ। ତ ଆପଣଙ୍କର ଆଗ ଚକ, ପଛ ଚକ ଦୁଇଟାକ 12 ଇଞ୍ଚରେ ଆସିବ। ଆଉ ଗାଡ଼ି ତ ମୁଁ କହିବି ବହୁତ ହେଭି ଗାଡ଼ି। ଇଏ ଆମର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆମର ଗ୍ରେସି ପ୍ରୋ। ଆଉ ଏଇ ଗାଡ଼ିରେ ବି ଆପଣ 7 ବର୍ଷର ୱାରେଣ୍ଟି ବ୍ୟାଟେରୀ ଲଗେଇକି ନେଇପାରିବେ, ଯେଉଁଟାକି ସାମସଙ୍ଗର ମୁଁ କହୁଥିଲି ଆପଣଙ୍କୁ ଯେ ଏଇ ଗାଡ଼ିରେ ବି ଆପଣ 7 ବର୍ଷ ୱାରେଣ୍ଟି ବ୍ୟାଟେରୀ ଲଗେଇ ନେଇପାରିବେ ଆପଣ।
ନେଇପାରିବେ।
ନେଇପାରିବେ। ଆପଣଙ୍କ ଇଚ୍ଛା, ଆପଣ 3 ବର୍ଷ ନିଅନ୍ତୁ, 5 ବର୍ଷ ନିଅନ୍ତୁ, ଇଭିନ୍ 7 ବର୍ଷ ବି ଆପଣ ଏଇ ଗାଡ଼ିରେ ବ୍ୟାଟେରୀ ଆପଣ ଆମଠୁ ଲଗେଇ ନେଇପାରିବେ।
ନେଇପାରିବେ।
ମଡ଼େଲରେ ବି ଆପଣ 7 ବର୍ଷ ୱାରେଣ୍ଟି ବ୍ୟାଟେରୀ ଲଗେଇ ନେଇପାରିବେ। କାରଣ ଏଇସବୁ ଗାଡ଼ିର କ'ଣ ଲଙ୍ଗଜିଭିଟି ବହୁତ ଅଧିକ।
ଅଧିକ।
ସେଇ ହିସାବରେ ଆମେ ଆପଣଙ୍କୁ 7 ବର୍ଷ ବି ଅଫର୍ କରିପାରିବୁ। ଯଦି ଆପଣ ଏଇ ଗାଡ଼ି ନେଇକି ଚଲାଉଛନ୍ତି, ଗାଡ଼ି ବି ଲାଷ୍ଟିଂ କରିବ ଆଉ ବ୍ୟାଟେରୀର ସେମିତି ବି ୱାରେଣ୍ଟି ଅଛି 7 ବର୍ଷ। ବଟ୍ ଗାଡ଼ିରେ ଆପଣଙ୍କୁ ମଟର କଣ୍ଟ୍ରୋଲର ଚେଚିସ୍ ଉପରେ 2 ବର୍ଷ ୱାରେଣ୍ଟି ମିଳିବ। ବ୍ୟାଟେରୀ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ଲିଡ୍ ଏସିଡ଼୍ରେ ଯିବେ ବର୍ଷେ ଗ୍ୟାରେଣ୍ଟି, ଲିଥିୟମ୍ ଆୟନରେ ମୋ ପାଖରେ 2 ବର୍ଷ ୱାରେଣ୍ଟିରୁ ଆରମ୍ଭ କରିକି 7 ବର୍ଷ ୱାରେଣ୍ଟି ବାଲା ବ୍ୟାଟେରୀ ଆପଣ ଏଇ ଗାଡ଼ିରେ ଲଗେଇ ଦେଇପାରିବେ। ଜେଲିଓ ତ 3 ବର୍ଷ କମ୍ପ୍ଲିଟ୍ କରିକି ଚତୁର୍ଥ ବର୍ଷରେ ଆମେ ବିଜନେସ୍ କରି ଆସୁଛୁ, କରୁଛୁ ବର୍ତ୍ତମାନ। ତ ଆମେ ବି ଶୁଣିଛୁ ଆଗରୁ ବହୁତ ସାରା କମ୍ପାନୀ ବହୁତ କଥା କହିଛନ୍ତି, ବଟ୍ ବର୍ଷା ପରେ ସେ କମ୍ପାନୀ ମାର୍କେଟରୁ ଉଭାନ ହେଇଯାଆନ୍ତି। ତ ଆମେ ଜେଲିଓ କ'ଣ 3 ବର୍ଷ କରିକି 4 ବର୍ଷ ଏଣ୍ଟ୍ରି କରିସାରିଲୁଣି। ତ ଆମେ ଯେଉଁ ଜିନିଷ ମାନେ ପ୍ରାକ୍ଟିକାଲ କରିପାରିବୁ, ଆମେ ସେଇ ଜିନିଷ ହିଁ ଲଞ୍ଚ କରୁ।
ସେଇଟା ହିଁ
ସେ ଡେରି ବି କାହିଁକି ନ ହଉ। କାରଣ ଆମର ବି ଇଚ୍ଛା ଥିଲା 7 ବର୍ଷ ଗୋଟେ ଜିନିଷ ଲଞ୍ଚ କରିବା, ବଟ୍ ପ୍ରାକ୍ଟିକାଲି ପସିବୁଲ୍ ନଥିଲା। କାରଣ ନର୍ମାଲ ବ୍ୟାଟେରୀ 3 ବର୍ଷ ପରେ ସେ ଖରାପ ହେଇଯିବ, ଆପଣ ନୂଆ ବ୍ୟାଟେରୀ ପକେଇବାକୁ ହିଁ ପଡ଼ିବ। ବଟ୍ ସାମସଙ୍ଗ ସେଲ୍ର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ତା ଲାଇଫ୍ ସାଇକେଲ ବହୁତ ଅଧିକ।
ବହୁତ ଅଧିକ।
ମାଇଲେଜ୍ ସେମ୍, ଆପଣ 3 ବର୍ଷ ୱାରେଣ୍ଟିରେ ଯେଉଁ ମାଇଲେଜ୍ ପାଇବେ, 7 ବର୍ଷ ୱାରେଣ୍ଟିରେ ସେଇ ମାଇଲେଜ୍ ପାଇବେ। ହେଲେ ତା ଲାଇଫ୍ ସାଇକେଲ ଅଧିକ ରହିବା କାରଣରୁ ଆପଣଙ୍କୁ ଆମେ ୱାରେଣ୍ଟି ଅଧିକ ଦେଇପାରୁ।
ମାନେ କଷ୍ଟମର ଭୟ ରହିବନି, 3 ବର୍ଷ ପରେ ବ୍ୟାଟେରୀ ଚେଞ୍ଜ କରି ଖର୍ଚ୍ଚ ଅଧିକା ପାଇଁ କରିବା ପାଇଁ ପଡ଼ିବନି, ସେ ଭୟ ନାହିଁ।
ଗୋଟେ ଟେନସନ୍ ଆପଣଙ୍କ ରହିବନି ଯେ ମୋର 3 ବର୍ଷ ପରେ ମୁଁ ଗୋଟେ ପୁଣି 30 ଟଙ୍କା ଦେଇ ବ୍ୟାଟେରୀ ପକେଇବି, ଏଇ ଡର ଆପଣ ମନରେ ନାହିଁ।
ନାହିଁ।
7 ବର୍ଷ ଗୋଟେ ବହୁତ ମାନେ ବହୁତ ଦିନ ହବ କହିବାକୁ ଗଲେ ଚଳିବ। 7 ବର୍ଷ ଗୋଟେ ଯୁଗ କହିବାକୁ ଗଲେ ଚଳେ। ଦେଖୁଛି, ଇଏ ଆପଣଙ୍କର ଦେଖିପାରୁଥିବେ ଏକ୍ସମେନ୍ 2.0।
ମାନେ ଇଲେକ୍ଟ୍ରିକ୍ ଗାଡ଼ି ବାଗେ ଜଣା ପଡୁନାହିଁ ପୁରା।
ଇଲେକ୍ଟ୍ରିକ୍ ବାଇକ୍ଟା ଜଣା ପଡ଼ୁନି, ଆପଣ ଲାଗିବ ଗୋଟେ ପେଟ୍ରୋଲ ଗାଡ଼ି ଜଣା ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଶା ମାର୍କେଟରେ ବହୁତ ସାରା ଡିଲର ପଏଣ୍ଟ ବି ଅଛନ୍ତି ଯେଉଁମାନେ କି ଇଭି ଆଣି ବିଜନେସ୍ କରୁଛନ୍ତି। ବର୍ତ୍ତମାନ ଜେଲିଓ ଗୋଟେ ୟୁନିକ୍ ଜିନିଷ ଯେଉଁଟାକି ମାର୍କେଟରେ ପ୍ରଥମ ଥର ପାଇଁ ଗୋଟେ ଆଣିଛି 5 ବର୍ଷର ୱାରେଣ୍ଟି ବାଲା ବ୍ୟାଟେରୀ ସାମସଙ୍ଗର, ଯେଉଁଟାକି ଅଦର କମ୍ପାନୀ ଆଜି ଯାଏଁ ଭାବି ନାହାନ୍ତି, ଯେଉଁଟାକି ଆମେ ଭାବିକି ଆଣିଦେଇଛୁ।
ତେବେ ଚିନ୍ତା ବାହାରେ ଅଛି ସେମାନଙ୍କର।
ତ ମୁଁ ତ କହିବି, ଆପଣମାନେ ଯେକୌଣସି ବ୍ରାଣ୍ଡରେ କାମ କରନ୍ତୁ ନା କାହିଁକି, ସେସବୁ ଛାଡ଼ନ୍ତୁ, ଜେଲିଓକୁ ଆସନ୍ତୁ, ଜେଲିଓର ଗାଡ଼ି ନିଅନ୍ତୁ। କାରଣ ଜେଲିଓ ପାଖରେ 49,900 ଟଙ୍କାର ଗାଡ଼ି ଆରମ୍ଭ କରିକି ଆମ ପାଖରେ 1,25,000 ଟଙ୍କା ଗାଡ଼ି ଆମର ଆଭେଲେବୁଲ୍ ଅଛି।
ପୁଣି 7 ବର୍ଷ ୱାରେଣ୍ଟି ସହିତ।
ମୁଁ ତ କହିବି, ଶସ୍ତାକୁ ଦୂର କରନ୍ତୁ, ଗୋଟେ ଭଲ କ୍ୱାଲିଟିର ଗାଡ଼ି ଦେଲେ କ'ଣ ହେବ, ଆପଣ ଆଗକୁ ବି ଗୋଟେ ବ୍ରାଣ୍ଡ ବନେଇ ପାରିବେ ଆଉ କଷ୍ଟମରଙ୍କ ଟ୍ରଷ୍ଟ ଆପଣ ଜିତି ପାରିବେ।
ଆଚ୍ଛା, ସର୍ଭିସ କେମିତି କ'ଣ ମିଳିବ?
ସେମିତି ଇଭିରେ ବେଶୀ କିଛି ସର୍ଭିସ୍ ନାହିଁ। ତ ଯଦି ସତ କଥା କହିବି, ଯଦି ବି କିଛି ଗାଡ଼ି ସମସ୍ୟା ହେଉଛି, ଗାଡ଼ି ନ ଚାଲୁଛି, ଦେନ୍ ଆମ ମେକାନିକ୍ ଯାଇକି ଆପଣଙ୍କ ସେଇ ଜାଗାରେ ଠିକ୍ କରିକି ଆସିବ। ଆଉ ଆମେ ବି ମାନେ ସର୍ଚ୍ଚିଂରେ ଅଛୁ ସବୁ ଜାଗାରେ, କେମିତି ଡିଲରସିପ୍ ଆମେ ଖୋଲିକି ଆମ କଷ୍ଟମର ସର୍ଭିସ୍ ଦେଇପାରିବୁ। ଯଦି ଆପଣ କିଏ ଢେଙ୍କାନାଳରୁ ଦେଖୁଛନ୍ତି, କିଏ ଭଦ୍ରକରୁ ଦେଖୁଛନ୍ତି, ତ ଆପଣ ବି ଆମ ଡିଲରସିପ୍ ନେଇକି ଆପଣଙ୍କ ଏରିଆରେ ସୋରୁମ୍ କରିପାରିବେ। ବର୍ତ୍ତମାନ ଆମ ସୋରୁମ୍ ଡିସକଣ୍ଟିନ୍ୟୁ ଅଛି, ତ ନୂଆ ଡିଲର ଆମେ ଖୋଜୁଛୁ, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ବି ହଉ। ତ ଏସବୁ ଏରିଆ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଜେଲିଓ ଗୋଟେ ଭଲ ବ୍ରାଣ୍ଡ। ଆପଣ ଦେଖିପାରୁଥିବେ ବହୁତ ସାରା ସେଲିବ୍ରିଟି ଆମର ବ୍ରାଣ୍ଡ ଆମ୍ବାସାଡ଼ର ଅଛନ୍ତି, ଯେଉଁଟାକି
ଓଡ଼ିଆରେ ଅଛନ୍ତି, ହିନ୍ଦୀରେ ଅଛନ୍ତି, ସବୁଥିରେ ଅଛନ୍ତି।
ହିନ୍ଦୀରେ ବର୍ତ୍ତମାନ ନାହାନ୍ତି, ହିନ୍ଦୀରେ ଆଗକୁ ଆସିବାକୁ ଯିବେ, ବଟ୍ ଓଡ଼ିଆରେ ବି ଅଛୁ। ଆପଣ ଏତେ ସାରା ଇଭି ବ୍ରାଣ୍ଡ ଦେଖିଥିବେ, ଏତେ ସାରା ପ୍ରମୋସନ୍ ହଉ, ଏତେ ସାରା ମଡ଼େଲ ହଉ, ଏତେ ସାରା ମାନେ ସେଲିବ୍ରିଟିକୁ ନେଇକି କେଉଁ କମ୍ପାନୀ କରିନଥିବ।
Branding କେହି କରିନାହାନ୍ତି।
କାହିଁକି ନା ଆମେ ଚାହୁଁଛୁ କେମିତି କଷ୍ଟମରଙ୍କ ମନରେ ଗୋଟେ ବ୍ରାଣ୍ଡ ଇମେଜ୍ ଆମେ ଆଣିପାରିବୁ। ଆଉ ବ୍ରାଣ୍ଡ କ୍ରିଏଟ୍ କେମିତି ହେବ? କ୍ୱାଲିଟି, ଭଲ କ୍ୱାଲିଟି ଆଉ ଭଲ ପ୍ରାଇସ୍।
ଭଲ quality।
ଖାଲି ଶସ୍ତା କରିଦେଲେ କିଛି ହେବନି, କାରଣ କ୍ୱାଲିଟି ଲେସ୍। କଷ୍ଟମର କହିବି, ଶସ୍ତା ଗାଡ଼ି କିଣିବା ଆଗରୁ ବହୁତ ଥର ଭାବନ୍ତୁ, କାହିଁକି ନା ଆପଣ ଯଦି ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇଟା ବ୍ରାଣ୍ଡେଡ଼ ପିନ୍ଧିଥିବେ, କେବେ ଲୋକାଲ୍ ପିନ୍ଧିନଥିବେ।
ପିନ୍ଧୁନଥିବେ।
ତ
ତେଣୁକରି ଆମର ବ୍ରାଣ୍ଡ ଗାଡ଼ିଟି ବି ଦରକାର।
ତ ଅବଭିୟସଲି ଯଦି ସବୁ କିଛି ବ୍ରାଣ୍ଡେଡ଼ କିଣୁଛନ୍ତି, ହେଲେ ଗାଡ଼ି କ'ଣ ପାଇଁ ଶସ୍ତା କିଣୁଛନ୍ତି? ତ ମୁଁ ତ କହିବି, ଜେଲିଓର ଗୋଟେ ବଢ଼ିଆ ପ୍ରଡ଼କ୍ଟ ନିଅନ୍ତୁ। ପ୍ରଡ଼କ୍ଟ ରେଞ୍ଜ ବର୍ତ୍ତମାନ ବି ଆମ ପାଖରେ ୱାଇଡ଼ ହେଇଗଲା। 2 ବର୍ଷରୁ ଆରମ୍ଭ କରି ଲିଥିୟମ୍ ବ୍ୟାଟେରୀ 7 ବର୍ଷ ଯାଏଁ ବ୍ୟାଟେରୀ ଆମ ପାଖରେ ସାମସଙ୍ଗର ଅଛି।
ଯୁଗ। ଗୋଟେ ଯୁଗ କହିବାକୁ
ଗୋଟେ ଯୁଗ ଅଛି। ଯେଉଁ କଷ୍ଟମରକୁ ପ୍ରିମିୟମ୍ କ୍ୱାଲିଟିର ଗାଡ଼ି ଦରକାର, ସେମାନେ ଆଖି ମୁଜିକି ଜେଲିଓ ଚୁଜ୍ କରିପାରିବେ। ଆଉ ଯେଉଁମାନଙ୍କୁ ଶସ୍ତା ଦରକାର, ସେମାନେ ଅଦର ବ୍ରାଣ୍ଡକୁ ମେ ବି କନସିଡର କରିପାରନ୍ତି।
ମୁଁ ଦେଖିଲେ ଜେଲିଓ କମ୍ପାନୀ ଆମ ସହିତ ଥିଲେ ଜିତେନ୍ଦ୍ର ସାର୍ ଥିଲେ, ଯେ କି ବର୍ଷକୁ ନେଇ 7 ବର୍ଷ, ଆପଣ କେଉଁଠି ବି ଶୁଣି ନଥିବେ, 7 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳୁଛି ପୁଣି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ତ ଜେଲିଓ ସର୍ବପ୍ରଥମେ ନେଇକି ଆଇଛି ବ୍ରାଣ୍ଡେଡ ବ୍ୟାଟେରୀ ସହିତ, ସାମସଙ୍ଗ ଲିଥିୟମ୍ ବେଟ୍ରି ସହିତ ଆପଣଙ୍କୁ ଗାଡ଼ି ଯୋଗାଇ ଦେବ। ତ ଡେରି କରନ୍ତୁନି, ସ୍କ୍ରିନ୍ ତଳେ ନମ୍ବର ଦେଇଛି, ଫଟାଫଟ କଲ୍ କରନ୍ତୁ, ଜଲ୍ଦି ଜଲ୍ଦି ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ନିଜର ମନ ପସନ୍ଦ ଗୋଟେ ଖୁବ୍ ସୁନ୍ଦର ବା ଦମଦାର ଗାଡ଼ି ଆପଣ ଘରକୁ ହୋଲିରେ ନେଇକି ଯାଆନ୍ତୁ। ଢେର ସାରା ସାଙ୍ଗସାଥି, ଫ୍ୟାମିଲି ମାନଙ୍କ ସହିତ ଏନ୍ଜୟ କରନ୍ତୁ। ତ ଆମ ବିଦାୟ, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଭଲ ଗାଡ଼ି ନେଇକି ଆସିବୁ। ଯେମିତି ଆଜି ଆମେ ସୋରୁମ୍ରେ ପହଞ୍ଚିଥିଲୁ ଜେଲିଓରେ, ତ ସେଇଭଳି ଭିଡ଼ିଓ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।